ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ହେ ଭଗବାନ, ଆମର ଗଞ୍ଜାମ ବ୍ରହ୍ମପୁର ଛାଡ଼ି ଏଠି ଆସି ଭୁବନେଶ୍ୱର ସ୍ମାର୍ଟ ସିଟିରେ ମ୍ୟାଟର ଆଉ ଗାପଚୁପ ବେପାର କରୁଛନ୍ତି। ଓ ଗାଁରେ ମୋ ସାଙ୍ଗ ସପନି ମାଣ୍ଡିଆକୁ କହିଥିଲି, ଦେଖିବୁରେ ମୁଁ କେମିତି ତୋ ରେକର୍ଡ଼ କାଟିବି ଭୁବନେଶ୍ୱର ଯାଇକି, ମୁଁ କେମିତି ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ସ୍ମାର୍ଟ ଟୋକା ହେଇକି ରହିବି। କିନ୍ତୁ ମୁଁ ଦେଖୁଛି ଏ ବର୍ଷା ପବନ ଏ ଭୁବନେଶ୍ୱର ସ୍ମାର୍ଟ ସିଟିକି ପୁରା ଇଏ ଭିକାରୀ ସିଟି କରିସାରିଲାଣି। କି ଥରା ଉଠୁଛି ଲୋ, କ'ଣ କରିବି? କାଲି ମୋ ସାନ ଝିଅଟା ପୁରା ଟିଙ୍କ ଭଳିଆ ଥରୁଥିଲା, ମରିଯାଇଥାନ୍ତା। ତାକୁ ଆଖରେ ପୁରୀ ମାଡ଼ି ବସିଲି, ଗରମ ହେଇକି ତେଜିଆ ନେଇକି ରହିଛି। ଏଇଠି ମୋର ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ମନେ ପଡ଼ୁଛି ରେ। ନଦୀର ନାମ ଭୁବନେଶ୍ୱର, ତୀରର ନାମ ବିଏମସି, ଗ୍ରାମର ନାମ, ଗ୍ରାମର ନାମ ସ୍ମାର୍ଟ ସିଟି, ପ୍ରିୟାର ନାମ ବୃଷ୍ଟି, ପ୍ରିୟାର ନାମ ବୃଷ୍ଟି। କ'ଣ କଥାରେ ବାପ ସପନିରେ, ତୋ ସାଙ୍ଗରେ ମୁଁ ଚ୍ୟାଲେଞ୍ଜ ମାରିକି ଏଠି ଭୁବନେଶ୍ୱରରେ ରହିଲି। ଏ ପୁରା ସମ୍ମାନ ପୁରା ବାମ୍ଫ ନେଉଛି ରେ, ସହଜରେ ବାମ୍ଫ ନେଉଛି। ଓ ହେଇ ମାଇକିନା ସାଙ୍ଗେ ଫୋନ୍ କଲାଣି। କ'ଣ ରେ? ହଁ ରଙ୍ଗବତୀ, କ'ଣ କହୁନୁ ଲୋ? ଏବେ ମୁଁ ଝରି ପାଖ ନୁହଁ ବେ, ମୁଁ ସେମିତି କୁରୁକୁରୁ ହେଉଛି, ଥରି ଯାଉଛି ଲୋ। ମୋ ଛଅଟା ଝିଅ ଯାକ କ'ଣ କରୁଛନ୍ତି? ଓ ଓ ତାଙ୍କୁ କେଉଁଠି ଆଲମିରା ଭିତରେ ପୁରେଇ ଦେଇଛୁ, ଗଡ଼ରେଜ ଭିତରେ? ହଁ, ଭଲ କରୁଛୁ ଲୋ। ତୁ କେଉଁଠି ଅଛୁ? ତାଜା ଉପରେ ବଇଛୁ? ହଁ, ସେଇ ତାଜାରେ ବଇଥା, ପାଣି ତ ଘର ସାରା। ଆଉ ହଁ, ଠିକ୍ ଅଛି, ହଉ ରଖ ଲୋ। ମୁଁ ଏଠି ଗୋଟେ କନକ ନ୍ୟୁଜ୍ ଆଇଛି, ବାବୁମାନେ ଡାକିଛନ୍ତି। ସେ ମଟର ଯାକ ଯେଉଁ ହଁ ଭେଦେଇଥିଲି ବେପାର କରିବି ବୋଲି, ଗୁପଚୁପରେ ଚକଟା କ'ଣ ଗଛ ହେଇଯାଇଛି, ମରିଯାଉନି। ବାଡ଼ି ପଟେ ଝାଡ଼ା ଆଖିଆ ମାଇକିନା ବାଟରେ ପଟେ ମରିବୁ। ସେ ପାଣି ପିଇ, ପଙ୍କ ପାଣି ପିଇ ମରୁନୁ, ଡ୍ରେନ୍ ପାଣି ପିଇ ମରୁନୁ।
ଏ ଆରେ, ସେ ବସ୍ତି ଲୋକଙ୍କୁ ଠିକ ଠାକ ଭାବରେ ତାଙ୍କୁ ଥଇଥାନ କର, ସେମାନଙ୍କ କଥା ଆଗେ ବୁଝ। ସିଏ ହେଉଛନ୍ତି ଆମର ଭୋଟର। ହଁ, ଯାହା ମିଳିବ ତାଙ୍କରି ପାଖରୁ ମିଳିବ। ଇଏ କ'ଣ ଯିଏ କୋଠାଘର ରହୁଛନ୍ତି ସେ ଦେବେ ନା କ'ଣ? ତାଙ୍କ କଥା ବୁଝ। ସେ ମଟର ବାଲା, ଗୁପଚୁପ ବାଲା, ଯେଉଁମାନେ ସବୁ ହଇରାଣ ହେଉଛନ୍ତି, ତାଙ୍କୁ ଠିକ ଠାକ ଜାଗାରେ ରଖ।
ବାବୁ।
ହେଲା।
ବାବୁ, ମୋର ପାଲ ଘର।
ହଁ।
ପାଲ ଘର ତାଜା ଅଛି।
ଜରି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ କାଟିକି ଦେଇଦିଅ, କିଛି ଅସୁବିଧା ନାହିଁ।
ଜରି ମୋର ଅଛି।
କ'ଣ ମୋତେ ଡାକୁଛନ୍ତି? ମୁଁ କୁଆଡ଼େ ଯିବି ମ, ମୋତେ ଡାକୁଛନ୍ତି। ଆଉ ଭଲ ମେୟର ହେଲା ମଣିଷ, ଇଏ ଦୁନିଆ ଅସୁବିଧାରେ ପଡ଼ିଲା।
ବାବୁ, ମେୟର ବିସ୍କୁଟ ଆଣିଛ କି?
ମୋତେ ଗୋଟା ଡାକିଛନ୍ତି ଇଣ୍ଟରଭ୍ୟୁରେ କନକ ବାଲା, ମୁଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହଉଛି। ମୁଁ ଏଇ ଇଣ୍ଟରଭ୍ୟୁରେ ସବୁ କ୍ଲିୟର କରିଦେବି ଯେ ସ୍ମାର୍ଟ ସିଟିଟା ପ୍ରକୃତରେ ସ୍ମାର୍ଟ କି ନାହିଁ। ଲୋକ ସିଏ କ'ଣ କହିଦେଲେ ହେଇଯିବ ନା କ'ଣ? ଆସି ମୋ ଜାଗାରେ ଥରେ ବସିଲ, କେତେ ଅସୁବିଧାରେ ମୁଁ ଅଛି ମୁଁ ନିଜେ ଜାଣିପାରୁଛି। ପାଣି ନଥାଇକିରି ମୋ ଘରେ ମୁଁ ଭାସୁଛି। ହଉ, ରଖ ରଖ ରଖ, ତମେ କହିଦିଅ ତାଙ୍କୁ ସୁନୁ ଭାଇ କହିଲା ସେଇ କଥାଟା ବୁଝିବା ପାଇଁ।
ଭାଇ, ସୁନୁ ଭାଇ।
ହଁ। ଓହୋ, ଆପାତତଃ ସେଇ କଥାଟା ଆଗେ ବୁଝ, ବେସିକାଲି ମୁଁ କ'ଣ ଏଇଠି କରୁଛି, ମୁଁ ସେ କଥା ମୁଁ ବୁଝିବିନି?
ଶୁଣୁ ଭାଇ।
ସେ ସେମିତି ଏବେ ସମସ୍ତେ ତାଙ୍କୁ ଟିକେ ଥମଳା ପଡ଼ିବାକୁ ପଡ଼ିବ। ମୁଁ ପୁଣି ବେଳେବେଳେ ସୁଇଚ୍ ଅଫ୍ କରିଦେଉଛି ନା ନାହିଁ? ହଁ।
ଓ ଶୁଣୁ ଭାଇ, ନମସ୍କାର।
ଏ ଛତା ଓଲଟି ପଡ଼ିବ, ଛତା ଓଲଟି ପଡ଼ିବ। କ'ଣ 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 କାମ କ'ଣ?
ଭାଇନା, ଓ।
ଏ ଓ କାହିଁ ହଉଛୁ? ତୋର କ'ଣ ଜ୍ୱର ହେଇଛି?
ମୋର ଥରା ଉଠୁଛି।
ବେସିକାଲି ତମକୁ ମେଡିକାଲ ନେଇଯିବା କଥା।
ଶୁଣୁ ଭାଇ, ମୋ ଘର ହେଲା ସାଲିଆ ସାହି। ସାଲିଆ ସାହିରୁ ମୁଁ ମୋର ହାଣ୍ଡି ଧରିକି, ଗୁପଚୁପ ଧରିକି ଆଉଥିଲି। ଏ ଯୋଉ ହଠାତ୍ ଦେଖିଲା ବେଳକୁ ପାଣି ପୁରା ମାନେ ବୋଝ ହେଇଗଲା। ମୋ ସାଇକେଲ ତାର ତା ବାଟରେ ପଳେଇଲା, ଗୁପଚୁପ ଖାଲି ଭାସୁଛି ଡଙ୍ଗା ପରି। ମୁଁ ସେଠୁ ବୁଡ଼ିଗଲି।
ବୁଡ଼ିଗଲୁ?
ବୁଡ଼ି ଗୋଟେ ଡ୍ରେନ୍ ଭିତରେ ଯୋଉ ପଲିଥିନ୍ ଦୁଇଟା ପିଇଦେଲି, ପଲିଥିନ୍ ଦୁଇଟା ଖାଇଦେଲି, ଡବା କିଛି କାନରେ ପଶିଗଲା। ତାପରେ
ତୋର ସେ କାନ ନାକ ନା ପିଭିସି ପାଇପ୍, ତା ଦେହରେ ଜରି ଡବା ପଶିଗଲା? ଅଧିକା କାର୍ଟୁନ କରି କଥାବାର୍ତ୍ତା କରୁଛୁ ମତେ।
ସତ କଥା କହୁଛି ସୁନୁ ଭାଇ। ସେଠୁ ତାପରକୁ ମୁଁ ଉଠିଲା ବେଳକୁ ଗୋଟେ ଡ୍ରେନ୍ ଭିତରେ ପଡ଼ିଛି। ସେଇ ଡ୍ରେନ୍ରେ ଚାଲିଲି, କାରଣ ଯଦି ମୁଁ ଯାଉଛି ଏପଟରେ, ଏପଟରେ ପାଣି ସୁଅ ଚାଲିଛି, ଲୋକମାନେ କିଏ କୋଉଠି କାହାର ଆଖି ମିଞ୍ଜି ମିଞ୍ଜି ଦେଖାଯାଉଛି, କେହି ଦେଖାଯାଉନାହାନ୍ତି।
ତୁ ଏକୁଟିଆ ଭାସୁଥିଲୁ ନା ଆଉ କିଏ ଭାସୁଥିଲା?
ମୋ ଘରଟା ଗୋଟେ କୁକୁରର ନାଞ୍ଜକୁ ଧରିକି ମୁଁ ତା ସାହା ଧରିକି ଭାଇନା ମୁଁ ଯାଉଛି। ହଠାତ୍ ଦେଖିଲା ବେଳକୁ ମୋ ପ୍ୟାଣ୍ଟକୁ ଧରି ଗୋଟେ ଧଣ୍ଡ ସାପଟେ ସେ ପହଁରିକି ଯାଉଛି। ଧଣ୍ଡ ସାପର ପଛରେ ଗୋଟେ ମୂଷାଟିଏ, ମୂଷା ପଛରେ ନବୀନ ପଟ୍ଟନାୟକ।
ହଁ।
ହଁ।
ହେ, ଆପାତତଃ କଥାବାର୍ତ୍ତା ଠିକ କରିବୁ। ନବୀନ ପଟ୍ଟନାୟକ?
ଆରେ ନବୀନ ପଟ୍ଟନାୟକର ବାନର।
ଓ, ଫଟୋ।
ଫଟୋ।
ହଁ, ସେ ଫଟୋ ଗୁଡ଼ା ସେମିତି ଟଙ୍ଗଉଛନ୍ତି।
ଫଟୋ ଟିକେ ପହଁରିକି ଯାଉଛି, ମୁଁ ତାକୁ ସାଇଜ କରିଦେଲି।
ହୁଁ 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 ଆଚ୍ଛା, ପହଁରିଲା ବେଳେ କେମିତି ଲାଗିଲା?
ପୁଣି ପଛେଇକି ଆସି। ଏଇ କଥା ମତେ ନ୍ୟୁଜ୍ ବାଲା, କନକ ନ୍ୟୁଜ୍ର ଗୋଟେ ସୁନ୍ଦରୀ ଝିଅଟି ଯାଇଥିଲା, ସିଏ ମତେ ପଚାରୁଛି, ଆସନ୍ତୁ ଦେଖିବା ବ୍ରେକିଂ ନ୍ୟୁଜ୍।
ଏତେ ଜୋର କ'ଣ ପାଟି କରୁଛୁ? ଧୀରେ ଧୀରେ କହ।
ବାବୁରେ, ମତେ କିଏ ଉଠାରେ ବାବୁ, ମତେ ଭୋକ କଲାଣି, କି ଟିକେ ବିସ୍କୁଟ କି ପାଣି ଦିଅ। ନାଇଁ ନାଇଁ ନାଇଁ, ତୁ ଆଗେ ନ୍ୟୁଜ୍ରେ ବାଇଟ୍ ଦେବୁ, ତାପରେ ଯାଇକି ତତେ ବିସ୍କୁଟ ଦେବୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୋଟେ ତାପରେ ମତେ ଜନ୍ଦା ପରି ଘେରିଗଲେ, କିଏ କିଏ କା ଚ୍ୟାନେଲକୁ ନେବ ବୋଲି।
ତୁ କ'ଣ କହିଲୁ?
ତାପରେ ନ୍ୟୁଜ୍ ଆମର ଯୋଉ କନକ ନ୍ୟୁଜ୍ ବାଲା ଘୋଷାଡ଼ିକି ଆଣିଲେ, ଆଣିକି ସାର୍ଟ ପ୍ୟାଣ୍ଟ ଗୋଟେ ଗାମୁଛା ତାଙ୍କର ପିଅନ ପିନ୍ଧିଥିଲା ଯିଏ ଚା ପା ଦିଏ ତାଠୁ ଆଣିଲେ। ତଳେ ଆହୁରି ନ୍ୟୁଜ୍ ବାଲା ସବୁ ଅପେକ୍ଷା କରୁଛନ୍ତି।
ସବୁ ନ୍ୟୁଜ୍ ବାଲା ତମକୁ ଘେରି ଦେଇଛନ୍ତି?
ତଳେ ପୁରା ଜନ୍ଦା ପରି ଘେରିଛନ୍ତି।
ଆଚ୍ଛା, ଆଚ୍ଛା।
ଭାଇନା, ଆପଣ ବିଶ୍ୱାସ କରିବେନି ସୁନୁ ଭାଇନା।
କ'ଣ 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 କ'ଣ? ଏ ଇଏ କ'ଣ ରହିଗଲା?
ରହିଗଲା, ଏ ରହିଗଲା ଏ। ଉଠିଲା, ଥରା ଉଠିଲା।
କ'ଣ ଉଠିଲା ରହିଗଲା? ଆବେ ଗୋଡ଼ ଲମ୍ବେଇକିରି ଭଲକିରି ବସ।
ହବନି ଭାଇନା।
ଆଁ?
ଗୋଡ଼ ଜାକିଲେ ଟିକେ ଉଷୁମ ଲାଗୁଛି।
ଆଁ?
ହଁ, ମୁଁ ଚେୟାର ତଳେ ବସିବାକୁ ଚାହୁଁଛି।
ଆଚ୍ଛା, ତ କ'ଣ ଆଉ ସବୁ ପଚାରିଲେ ଟିଭି ବାଲା?
ଟିଭି ବାଲା ମତେ କହୁଛନ୍ତି ତ ତୁ ଗୁପଚୁପ ବାଲା? ମୁଁ କହିଲି ଆଜ୍ଞା। ନା ତୁ ବିଜେଡ଼ି ଗୁପଚୁପ ନା ବିଜେପି ଦଳ ନା କଂଗ୍ରେସ ଗୁପଚୁପ? ମୁଁ କହିଲି ମୁଁ ତ ଗୁପଚୁପ ଆଉ କଂଗ୍ରେସ କି ବିଜେପି କ'ଣ କହିବେ?
ନ୍ୟୁଜ୍ ବାଲାଙ୍କ କାମ ସେବା, ସେ ଉଖାରିକିରି ପଚାରେ ତୁ କୋଉ ଦଳର ବୋଲି।
କୋଉ ଦଳ ମତେ ପଚାରୁଛନ୍ତି।
ହଁ, କ'ଣ କହିଲୁ?
ଏପଟରେ ମୋ ମାଇପ ମତେ ବାର ମାର, ତମେ କୋଉ ଦଳ କହିବନି, ଯିଏ ଦେଲା ଖାଇବ।
ହଁ, ସବୁ ଦଳରୁ ତୁ ଖାଇବୁ।
ଖାଇବି।
ତୁ ଗୋଟେ ସର୍ବଗିଳା ଆଉ କ'ଣ। ଶୁଣୁ, ଭୁବନେଶ୍ୱରରେ ଆକ୍ଚୁଆଲି ଆମର ଯାହା ବ୍ୟବସ୍ଥା ହେଇଛି, ଯୋଉ ପଟରେ ପାଣି ଯିବା କଥା ସେଇ ପଟରେ ସବୁ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ ହେଇଗଲା, ତେଣୁ ପାଣି ଗୁଡ଼ା ସେଇଥିପାଇଁ ରହିଗଲା। ଆଉ ମୋର କ'ଣ ଦୋଷ ଆଧାରେ କହୁନୁ? ମୁଁ ଚେଷ୍ଟା କରୁଛି ଚାରିଆଡ଼ୁ କେମିତି ପାଣି ପଳଉ।
ଆଉ ତମେ କଣ କରିବ?
ମୁଁ ବା ନିଜେ ଆସୁଥିଲି, ମାନେ ଦେଖୁଛୁ କାଲି ବର୍ଷା ହେଲା, ମୋ ଗାଡ଼ି ଭାସୁଛି, ମୋ ଡ୍ରାଇଭର ସହିତ ଆମେ ଭାସୁ। ମୁଁ ସେଟା ଗାଡ଼ି କି ଡଙ୍ଗା ମୁଁ ଜାଣିପାରିଲିନି।
ଫୋନ କଲନି, ଗାଡ଼ି ପେଲିଥାନ୍ତି।
ଆଉ ମୁଁ କ'ଣ କରିବି?
ଭାଇନା, ତମେ ବିଶ୍ୱାସ କରିବନି, ଏ ନ୍ୟୁଜ୍ ବାଲା ଏଭଳି ଏଭଳି ମୁଁ ମାନେ ଡୁବୁ ଡୁବୁ ହେଇକି ଭାସୁଛି, ମୁଁ ମତେ ପଚାରୁଛନ୍ତି ଆଉ ତମେ ଓଡ଼ିଶାର ନାଁ ରଖିବ ହେ।
କିନ୍ତୁ ସେ ଯାହା କହିଛନ୍ତି ଠିକ।
ମୁଁ କହିଲି କଣ ପାଇଁ? ନା ବୁଦ୍ଧିଆ ସିଂ ଯେମିତି ବସ୍ତିରୁ ଦୌଡ଼ିକି ଫାଷ୍ଟ ହେଇକି ଆଜି ରହିଛି, ଆଉ ତମର ବୋଧେ ଆଗରୁ ସନ୍ତରଣ ଅଭ୍ୟାସ ଥିଲା ସମାନେ, ସେଥିପାଇଁ ତମେ ଡ୍ରେନ୍ ଭିତରେ ପହଁରି ପହଁରି ଆସିକି ଏଠି ନାଗିଛ।
ଦୌଡ଼ିକିରି first ହେଲା। କୋଉଠୁ ପହଁରିକିରି କୋଉଠି ଆସି ଲାଗିଲ?
ସାଲିଆ ସାହିରୁ ବମିକାଲ।
ସାଲିଆ ସାହିରୁ ବମିକାଲ?
ବମିକାଲ ଆସି ଲାଗିଲି। ମତେ ସେଠି ପଚାରୁଛନ୍ତି ଆଉ ତମେ ଅଲମ୍ପିକ ଯିବାକୁ ଚାହୁଁଛ କି ନାହିଁ ସନ୍ତରଣରେ?
ମାନେ ପହଁରାରେ ତମେ ଅଲମ୍ପିକ ଯିବ ବୋଲି ସେ ପଚାରୁଛନ୍ତି?
ହଁ।
ଗୋଟାଏ କଥା ତୋ କଥାରୁ ମୁଁ ବୁଝିଲି।
ମାନେ ରୁହ, ଟିକେ କାନ କେମିତି ହଉଛି। ଆ ଆ ଭାଇନା ଏଇନା ମଇଲା।
କଣ, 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 କଣ?
ସପନି ଆ ମରିଗଲା ଆ ଆ ଆ।
ଏବେ କ'ଣ ହେଇଛି?
ଆ ଆ ଆ ଆ।
ଏବେ ସାପ ନା କ'ଣ ଇଏ?
ଗୋଟେ ଜରିଟା ରହିଯାଇଥିଲା କାନ ଭିତରେ।
କାନ ଭିତରେ? ଆଉ ଏପଟ କାନରେ ଆହୁରି କ'ଣ ଥବ ଦେଖୁନୁ, ବିସ୍କୁଟ ଫିସ୍କୁଟ ଥବ।
କାନ ଭିତରେ। ନାଇଁ, ଖାଲି ଯୋଉ ପଙ୍କ ଗୁଡ଼ା। ଭାଇନା, ଆମର ସେପଟରେ ବ୍ରହ୍ମପୁର, ଆମର ସେପଟେ ସବୁ ଯୋଉ ପାହାଡ଼ ଏରିଆ ସବୁ ଇଲାକାରେ ଆମର ଏଠି ପାଣି ନାହିଁ, ସେଥିପାଇଁ ଏଟା ସ୍ମାର୍ଟ ସିଟି ନାହିଁ। ତ ତମର ଏଠି ଯୋଉ ପାଣି ଯୋଉ ରହୁଛି, ସେଥିପାଇଁ ସ୍ମାର୍ଟ ସିଟି ରହୁଛି।
ହେ, ଆପାତତଃ କଥାବାର୍ତ୍ତା ଠିକ ଠାକ କର।
ନାଇଁ, ମୁଁ କହିବା କଥା କଣ କି ଭାଇନା, ଆପଣ ବୁଝିପାରିଲେନି ଆଉ।
ମୋ ସାଙ୍ଗରେ ଥଟା ଖେଳୁଛୁ?
କଥାଟା କହିସାନି, କଣ ଏ ଏମିତି ହଉଛ? ମୁଁ କହିବା କଥା ଯେ ନା ସ୍ମାର୍ଟ ସିଟି ନ ଦେଇକି ଆନା ୱାଟର ସିଟି, ନହେଲେ ଡ୍ରେନ୍ ସିଟି, ନହେଲେ ସ୍ୱରାଜ ଲାଇନ୍ ସିଟି ଦିଅନ୍ତୁ।
ନାଇଁ, ସମୁଦ୍ର ସିଟି କରିଦେବି ନା ୱାଟର ସିଟି? ମୁଁ କ'ଣ କରିବି? ମୁଁ କ'ଣ କରିବି? ସବୁ ଭୁଲ ହେଉଛି ବିଡିଏ ବାଲାଙ୍କର, ହେଲା କି? ତାଙ୍କର ଯୋଉଠି ଆପ୍ରୁଭାଲ ଥିବ ଡ୍ରେନ୍ ଯିବା କଥା, ସେଇଠି ବିଲ୍ଡିଂ ଠିଆ ହେଇଯାଇଥିବ। ମୁଁ ଏକୁଟିଆ ଲୋକ କ'ଣ କରିବି? ହେ, ଗୋଟେ ବାତ୍ୟା ଭଳିଆ ଛିଙ୍କୁଛି। ତୁ ଯୋଉ ବର୍ତ୍ତମାନ ଭାସିକିରି ଆସିଲୁ କୋଉଠୁ? ସାଲିଆ ସାହିରୁ ଆସିଲୁ ବମିଖାଲ।
ସାଲିଆ ସାହିରୁ।
ବର୍ତ୍ତମାନ ଯୋଉ ଭଳିଆ ପାଣି ହେଉଛି, ଗୋଟେ ଗୋଟେ ଛୋଟ ଛୋଟ ବୋଟ୍ ରହିଥିବ, ଗୋଟା ଲୋକ ଏଇ ସେ ଆଚାର୍ଯ୍ୟ ବିହାର ପାଖରୁ କିମ୍ବା ଆମର ଇସ୍କନ ପାଖରୁ, ନହେଲେ ନାହିଁ ସେପଟରେ ଆମର ଯୋଉ ଡୁମୁଡୁମା ପାଖରୁ, ସେପଟରୁ ଭାସିଲା।
ଭାସିଲା।
ସେ ଡଙ୍ଗା ସେ ଉପରେ ଓଭର ବ୍ରିଜ ଗଲା, ସାଇଡରେ ଯୋଉ ପାଣି ଆଉଛି, ବୋଟରେ ତାର ଭାସି ଭାସିକା ଆସିଲା। ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା। କିଛି ଟ୍ରାଫିକ ଅସୁବିଧା ନାହିଁ, କିଛି ନାହିଁ ବର୍ଷା ସମୟରେ।
ଡ୍ରେନ୍ କୂଳରେ ମଶାଟିଙ୍କ ପରି ତୁଇ ଯାଇ ହଲୁଥା।
ଏ ବେଶୀ କଥାବାର୍ତ୍ତା କରୁଛୁ। ତା ଦେହରେ ଭାସି ଭାସିକା ଭାସି ଭାସିକା ଜଣେ ଆରାମରେ ଗୀତ ଗାଇ ଗାଇକା ବାସ୍ ଡଙ୍ଗାରେ ଆସିଲା। ସେଇଠୁ ଆଚାର୍ଯ୍ୟ ବିହାର ଦେଇକିରି ଆସିଲା ବେଳକୁ ସେଇଠି ଯୋଉ ଆମର ଲାଇସେନ୍ସ କ'ଣ ଦରକାର?
ଲାଇସେନ୍ସ ଦରକାର ନାହିଁ ନା?
ତାକୁ ଆସ୍ତେ ଆସ୍ତେ ପ୍ଲାନିଂ କଲେ ହବ ନା। ମୋ କଥା କ'ଣ କେହି ଶୁଣୁଛନ୍ତି? କରିଦେଲେ।
ହେଲମେଟ ପିନ୍ଧିବ, ହେଲମେଟ।
ଡଙ୍ଗାରେ କ'ଣ ହେଲମେଟ ଦରକାର? ତୋ କ'ଣ କିଏ ବାଡ଼େଇ ହେଇଯାଉଛି ନା କ'ଣ? ଡଙ୍ଗା ତାର ରହିଲା, ତା ଦେହରେ ଗୋଟେ ନାଉରିଆ ରହିଲା, ଛୋଟିଆ ମଟର ଲଗେଇଦେଲୁ, ଷ୍ଟାର୍ଟ କରିଦେଲୁ, ବୁଡୁ ବୁଡୁ ହେଇକିରି। ଆଉ ଗୋଟେ ମୁଁ ଭାବୁଛି ଦି ପଟରେ ପାଣି ରଖି ଗୋଟେ ବିଧାନସଭା ପାଖକୁ କରିଦେଲେ ଏମଏଲ ଫେମେଲ ବି ସେଥିରେ ଆସିବେ।
ଆଉ ପାଣିରେ ଗୋଟେ ନାକା ବଣିଚି ଦଉଛନ୍ତି, ଦଉନାହାନ୍ତି ଆମକୁ?
ବଣିଚି?
ବଣିଚି କଣ୍ଟା ଯାଉଥିବୁ, ମାଛ ଧରି ଯାଉଥିବୁ।
ହଁ, ଭଲ ଆଇଡ଼ିଆ। ଆପାତତଃ ଏଇଟା କଲେ ହବ। ବେସିକାଲି ଆମର ଯୋଉ ଏରିଆ ଗୁଡ଼ାକରେ ଅଧିକା ପାଣି ରହୁଛି, ଇସ୍କନ ଆଗ ହେଲା।
ପାଣି ରହୁଛି।
ତମେ ଭଲ ଆଇଡ଼ିଆ। ତମେ ବରଂ ରହିଲେ ବିଏମସିରେ ଭଲ ହୁଅନ୍ତା। ଆମର ଯୋଉ ହଁ, ରହିଲେ ହୁଅନ୍ତା।
ରଖିବୁ ନା?
ତୁ ଛୋଟ ଛୋଟ ମାଛ ଛାଡ଼ିଦେଲ, ଲୋକ ତାଙ୍କର ବସିଲେ ତା ଦେହରେ, ମାଛ ପହଁରିଲେ, ତା ସାଙ୍ଗରେ ଖେଳିଲେ, ବାସ୍ ଜଳ କ୍ରୀଡ଼ା, ମାନେ ଆମର ଯେମିତି ବୋଇତ ଚଲେଇ ଚଲେଇକା ଚାଲିଲେ, କେତେ ବଢ଼ିଆ ହୁଅନ୍ତା। ମତେ କଥା ସିନା ଶୁଣିଲେ ହବ।
ମାନେ ଟିକେ ରହିବ କି?
କୋଉଠୁ ଫୋନ ଆସିଲା?
ମାଇକିନା। ହ୍ୟାଲୋ ରଙ୍ଗବତୀ, ଶୁଣ, ଏ ପାଖରେ ବଇଛି କନକ ନ୍ୟୁଜରେ କଲ। ପୁଅକୁ ମୁତ ନାଗିଲାଣି, ତାକୁ ସେ ତାଜାରୁ ତଳକୁ ମୁତିବ। ଘରେ ବା ଦଢ଼ିଏ, ବୁଝିଲେ ଭାଇନା? ଶୁଣୁ ଭାଇନା, ଘରେ ଦଢ଼ିଏ ପାଣି।
ହୁଁ, ଭଲ।
ସବୁ ଆମର ତାଜା ଉପରେ ବଇଛନ୍ତି, ଭଡ଼ା ଘରେ ତାଜା ଉପରେ ବଇଛନ୍ତି। ଘର ମାଲିକ ଏଇ ଏଇଠି ଶୁଣୁନାହାନ୍ତି? ଘର ମାଲିକ ଘରେ ଯେ ପାଣି ତାର ମାଲିକ ପୁଅର କାଲି ଫୋର୍ଥ ନାଇଟ୍ ହେଇଥାନ୍ତା।
ଆଁ?
ହଁ, ପାଣି ପଶି ଯାଇଛି, ସେ ସବୁ ଆମେ ତାଜା ଉପରେ ବଇଛନ୍ତି।
2 ଦିନ ଘୁଞ୍ଚେଇ ଦବ ଆଉ କଣ?
ହଁ, ପାଣି ଚାଲିଲେ ଫୋର୍ଥ ନାଇଟ୍ ହେବ।
ହଁ, ପାଣି ଛାଡୁ।
ପାଣି ଚାଲିଲେ।
ନହେଲେ ଛାତ ଉପରେ କରିଦେଲେନି କଣ?
ମୁଁ ବା ମାଲିକଠୁ ଘର ଭଡ଼ା ନଉଛି।
ମାଲିକଠୁ ଘର ଭଡ଼ା
4 ଦିନ ରହିଲାଣି ନା, ସିଏ ଭଡ଼ା ହେଇଥିଲା ମତେ। ସିଏ ଯେତେ ମୋ ରୁମ୍ରେ ରହିଲା, ମୋ ଛୁଆ ପିଲା ମାଇକିନା ହଇରାଣ ହଉଛନ୍ତି।
ଦେଖିଲ ଗୋଟେ କେତେ ବଡ଼ ସୁବିଧା ହେଲା। ମାନେ ସବୁବେଳେ ମାଲିକ ଭଡ଼ା ନେଉଥିଲା, ଇଏ ବର୍ଷା ହେବା ଦ୍ୱାରା, ଭୁବନେଶ୍ୱରରେ ପାଣି ଜମିବା ଦ୍ୱାରା ବର୍ତ୍ତମାନ ଓଲଟି ଗଲା। ଭଡ଼ାଟିଆ ବି ମାଲିକ ଠାରୁ ଗୋଟେ ଭଡ଼ା ନେବାର ସୁଯୋଗ।
ପଲିଥିନ ମୋର 5 ପ୍ୟାକେଟ ଗଲାଣି।
ପଲିଥିନ?
ପଲିଥିନ।
କଣ କରୁଛୁ?
ଆଉ ପାଇଖାନାକୁ ଯାଇହଉନି, ସେଇଠି ତାଜାରୁ ସବୁ ଫୋପାଡୁ ତଳୁ।
ହାଁ?
ସ୍କାଇଲାଇଟ୍ ବାଟେ।
ଚ୍ୟାନେଲ ବାଲା ମତେ ରଖେଇ ବସେଇ ଦଉନାହାନ୍ତି। ଏଇ କନକ ନ୍ୟୁଜ୍ ସାରିଲେ ବର୍ତ୍ତମାନ ଏଇଠୁ ଇଣ୍ଟରଭ୍ୟୁ ସାରି ତ ସାଙ୍ଗେ ସାଙ୍ଗେ ଏଇପଟେ ଯିବି।
ଆଉ ସାଙ୍ଗ ଟିକେ ଗାଡ଼ିରେ ପଳେଇବା, ଆମର ଛାଡ଼ିଦବ ଟିକେ ଢୋ ଟିଭିରେ।
ତେଣୁ ଭୁବନେଶ୍ୱରରେ ପାଣିଟା ଜମିବ, କିଛି ଅସୁବିଧା ନାହିଁ। ଏଥିରେ ବହୁତ ଲୋକଙ୍କର ହାତ ରହୁଛି, ମୋର ଏକୁଟିଆ ନୁହଁ। ମୁଁ ଏକୁଟିଆ ଅଛି ବୋଲିକିରି ଟିକେ ଟିକେ ଚାଲିବାକୁ ଜାଗା ମିଳୁଛି, ପାଣି କିଛି ସମୟ ପରେ ଗଡ଼ି ଯାଉଛି। ଯଦି ମୁଁ ନଥାନ୍ତି ଆପାତତଃ ଇଏ ଭୁବନେଶ୍ୱର ଭାସି ଯାଆନ୍ତା, ଚାରିଆଡ଼େ ଆଉ କିଛି ଦେଖାଯାଆନ୍ତେନି। ବେସିକାଲି ଖାଲି ଟିକେ ଟିକେ 11 ତାଲା, 9 ତାଲା, ଯେଉଁଗୁଡ଼ା ଉଞ୍ଚା ଉଞ୍ଚା ଘର, ସେଗୁଡ଼ା ଦେଖାଯାଆନ୍ତା, ଏତେ ପାଣି ହୁଅନ୍ତା।
ଭାଇନା, ଆପଣ ବିଶ୍ୱାସ କରିବେନି, କାଲି ଯୋଉ ପାଣି ହେଲାଣି କି ହଠାତ୍ ଗୋଟେ ପର୍ସଟେ ଭାସି ଯାଉଥିଲା। ଏଇ ମୋ ମାଇକିନା ଡାକିଲା, କହିଲା ଆସ ହେଇ, ପର୍ସଟା ପଇସା ପତ୍ର ଥବ କ'ଣ। ମୁଁ ଦୌଡ଼ିକି ଚାଲିଗଲି ଆଉ ଓଦା ହେଇ, କାହିଁକି ଥଣ୍ଡା କି ଓଦା ହେଇକି ଚାଲିଗଲି। ଗଲା ବେଳକୁ ମୋ ନିଜର ଜଙ୍ଘିଆ ମୋଡ଼ି ମୋଡ଼ି ଭାସି।
ତୋ ଜଙ୍ଘିଆଟା ଭାସି ଯାଉଛି। ରହ, ଗୋଟେ ଫୋନ୍ ଆସିଲେ। ହ୍ୟାଲୋ, କିଏ? ବାପୁଜୀ ନଗରରୁ ଭାଇନା ହୋଟେଲ କହୁଛ? ଆମ ଘରକୁ ଖାଇବାକୁ ପଠେଇବ କ'ଣ ପାଇଁ? ଓ ହଉ ହଉ ହଉ, ପଠା। ସେ କ'ଣ ହେଇଛି, ଲୋକଙ୍କ ଘରେ ଯେଉଁ ପାଣି ପଶିଯାଇଛି, ବର୍ତ୍ତମାନ କାହାର ରୋଷେଇବାସ ନାହିଁ, ସମସ୍ତେ ଯାଇକିରି ବାପୁଜୀ ନଗର ଗୋଟେ ଭାଇନା ହୋଟେଲ ଅଛି, ସେଇଠୁ ସବୁ ଖାଇବା ଆଣୁଛନ୍ତି।
ଭାଇନା, କାଲି ଶୁକ୍ରବାର ଅଣ୍ଡା ଟିକେ ଘରେ ପହଞ୍ଚିବ କି?
ସେ ଖୁସିରେ ମୋତେ ଖାଇବାକୁ ଦେବ। ମୁଁ କ'ଣ କୁକୁଡ଼ା ଅଣ୍ଡା ପହଞ୍ଚେଇ ଦବ ଘରେ? ହାଁ? ମୋ ଉପରେ ଦୁନିଆ ପ୍ରେସର, ଚ୍ୟାନେଲ ବାଲା ମୋତେ ରଖେଇ ବସେଇ ଦଉନାହାନ୍ତି। ଏଇ କନକ ନ୍ୟୁଜ୍ ସାରିଲେ ବର୍ତ୍ତମାନ ଏଇଠୁ ଇଣ୍ଟରଭ୍ୟୁ ସାରି ତ ସାଙ୍ଗେ ସାଙ୍ଗେ ଏଇପଟେ ଯିବି।
ଆଉ ସାଙ୍ଗ ଟିକେ ଗାଡ଼ିରେ ପଳେଇବା, ଆମର ଛାଡ଼ିଦବ ଟିକେ ଢୋ ଟିଭିରେ।
କୋଉଠି ବି?
ଢୋ ଟିଭି, ନ୍ୟୁଜ୍ 6।
ସେ ବେକାରିଆ କଥା କହନା। ମୁଁ ତ ଚାଲୁ ମୋ ସାଙ୍ଗରେ, ଯୁଆଡ଼େ ଯୁଆଡ଼େ ଇଣ୍ଟରଭ୍ୟୁ ସିଆଡ଼େ ସିଆଡ଼େ ଯିବୁ।
ହଁ, ଯିବା।
ମୁଁ ଏତେ ଇଣ୍ଟରଭ୍ୟୁ କଲିଣି, ହଠାତ୍ ମାନେ ଏମିତି ପାଣି ପଶିଲା, ଦେଖ ଗୋଟା ବସ୍ତି ବାସିନ୍ଦା ସାଙ୍ଗରେ ମୋତେ ଆଜି ଆସିକିରି ବସିବାକୁ ପଡୁଛି। ହେଇ, ମୁଁ ଆହୁରି ଭାବୁଛି, ଏଇ ଯୋଉ ୱାଟର ସିଟି କଥା ତମେ କହିବାରୁ ମୁଁ ଚିନ୍ତା କରୁଛି ଆହୁରି ବହୁତ କିଛି କରିହେବ। ଯେମିତିକି ମୁଖ୍ୟ ମୁଖ୍ୟ ଜାଗା ମାନଙ୍କରେ ଜଳାଶୟ ମାନେ ପାଣିକି ରଖିକିରି ସେଠି ବୋଟ୍ ପକେଇ ଦିଆହବ। ଯୋଉ ଓଲା ଉବର ଲେଖା ହେଉଛି, ସେ ଡଙ୍ଗା ଭିତରେ ଆପାତତଃ ଆମେ ଲେଖିଦେଲୁ ଏଇଟା ଓଲା।
ମୁଁ ଗୁପଚୁପ ଦୋକାନ କୋଉଠି କରିବି?
ତୁ ଗୋଟେ ଛୋଟିଆ ବୋଟ ପକେଇଦେବୁ, ତା ଦେହରେ ଷ୍ଟାର୍ଟ ମାରି ଗୋଟେ ଜେନେରେଟର ପକେଇଦେବୁ, ଷ୍ଟାର୍ଟ କଲୁ, ସାଙ୍ଗେ ସାଙ୍ଗେ ଆଚାର୍ଯ୍ୟ ବିହାର ଛକରେ ବିକିଲୁ, ପୁଣି ଷ୍ଟାର୍ଟ କରିଦେଇ ଲିଙ୍ଗରାଜ ମନ୍ଦିର ପାଖକୁ ପଳେଇଲୁ।
ମତେ ଗୋଟେ ସୁବିଧା ହବ କ'ଣ ନା, ପାଣିଟା ଆଉ କିଣିବାକୁ ପଡ଼ିବନି।
କଣ? ଆଁ?
ସେଇ ଡ୍ରେନ୍ ପାଣିରେ ପକେଇଲି, ସେ ଗୋଟେ ଆମ୍ବୁଲ ମାରିଦେଲି, ସେ କଲର ତ ଏକା।
ମାରିବୁ ତୁ ମଣିଷକୁ।
ତାପରେ ଯୋଉ ହାତ ଧୋଇବା ପାଇଁ ସୁ ସୁ ହେଇକି ମାଗୁଛନ୍ତି, ସେଇଠି ହାତ ବୁଡ଼ା, ଆଉ ପାଣି ନଷ୍ଟ ହବାର ନାହିଁ।
ସେଇଠି ମୁଣ୍ଡକୁ ମାଡ଼ି ଦବୁ, ପିଅ ନା ଆଉ। ଭଲ ପାଣି ଟିକେ ଦବୁନୁ? ତୁ ଗୁପଚୁପ ବେପାର ବଢ଼ିଆ ମାର କରିପାରିବୁ। ଗୋଟେ ଛୋଟିଆ ଡଙ୍ଗାରେ ତୋର ତୁ ସବୁ ରଖିଲୁ, ସେଇ ଡଙ୍ଗାରେ ଗୋଟେ ଛୋଟ ମଟର ଲଗେଇଦେଲୁ, ତାକୁ ଷ୍ଟାର୍ଟ କରି ଚାରିଆଡ଼େ ବୁଲିବୁ। ଏଠୁ ତୋତେ ସାଇକେଲ ମାରିକି ଯିବାକୁ କିରୋସିନ ପଇସା ଦିଆହେବନି, ବ୍ୟସ୍ତ ହେବାରେ କ'ଣ ଅଛି?
କିରୋସିନ ପଇସା କିଏ ଦବ ତମେ ନା?
ଯଦି ସ୍ମାର୍ଟ ସିଟି ହେଇଗଲା, ବୋଟ୍ ଚାଲିଲା, ଓଲା ଉବେର ସବୁ ଚାଲିବ, ବଡ଼ ବଡ଼ ଲଞ୍ଚ ଚାଲିବ। ବଡ଼ ବଡ଼ କୋଠାରୁ ମୋର ରୋପ୍ we କରିଦେବି। ଧର 11 ତାଲାରୁ 9 ତାଲା, ବାସ୍, ଏଠୁ ରୋପ୍ we ହେଇଗଲା। 9 ତାଲାରେ ଯାହା କାମ ଥିବ, ସାଙ୍ଗେ ସାଙ୍ଗେ ସେ ରୋପ୍ ୱେରେ ବସିଲା।
ମାନେ ତମେ କହିବା କଥା, ଧର ମୋ ଘର ସାଲିଆ ସାହି, ସାଲିଆ ସାହିରେ ଗୋଟେ ରୋପ କଣ ଲଗେଇଦବ କହୁଛ?
ହଁ, ତ ସାଲିଆ ସାହିରୁ ଡଙ୍ଗା ଆସିବ। ବସ୍ତି ବସ୍ତି ଭିତରେ ଗୋଟେ ନଈ କରାହବ।
ଆମର ଡଙ୍ଗାରେ କାରବାର।
ଡଙ୍ଗାରେ କାରବାର। ଆଉ ଯୋଉ ବଡ଼ ବଡ଼ ମନ୍ତ୍ରୀମାନେ ସବୁ ଯିବା ଆସିବା କରୁଛନ୍ତି, ଏମଏଲଏ, ଭିଆଇପି ମାନେ, ତାଙ୍କ ପାଇଁ ଟିକେ ଲଞ୍ଚ ଟାଇପ୍ର ଜିନିଷ ରଖିଦେଲେ, ତା ଦେହରେ ଓଲା କିମ୍ବା ଉବର ଲେଖିଦେଲେ, ଷ୍ଟାର୍ଟ କଲେ, ସେ ତାଙ୍କର ବସିକିରି ଆରାମରେ ଦେଖିଲେ, ଥଣ୍ଡା ପାଣି
ନା, ଯୋଉ ମିନିଷ୍ଟର ଗୁରା ଯୋଉ ଥାକୁଲା ଥାକୁଲା ହେଇଛନ୍ତି, ଡଙ୍ଗା ତ ଓଲଟି ପଡିବ।
କାହିଁ ଡଙ୍ଗା ଓଲଟିବ? ବଡ଼ ବଡ଼ ଡଙ୍ଗା କରାହବ। କ'ଣ ଏଟା ସ୍ମାର୍ଟ ସିଟି ଛୋଟିଆ କଥା ନା କ'ଣ? ଏଇ ସ୍ମାର୍ଟ ସିଟିରେ ଆଗରୁ ବର୍ଷା ହଉନଥିଲା। ମୁଁ ମେୟର ହେଲା ପରେ ବିଶ୍ୱାସ କରିବୁନି, ଏତେ ଗଛ ଲଗେଇଲି ଯେ ପାଣିରେ ଭାସିଲାଣି। ଆଉ ଯଦି 2 ବର୍ଷ ଗଛ ଲଗେଇବେ, ଏଟା ସମୁଦ୍ର ହେଇଯିବ। ଆଉ ମୁଁ ଗଛ ଲଗେଇବାରୁ ହେଲା ନା, ଆଉ ଗ୍ରୀନ୍ ଗ୍ରୀନ୍ କରିଦେଲି ଟୋଟାଲ। ବର୍ତ୍ତମାନ ଚାରିଆଡ଼େ ମଟର ଫିଟିଂ ହବ, ମଟର ଫିଟିଂ ହେଇ ଛୋଟ ଛୋଟ ବୋଟ୍ ତିଆରି ହବ। ସେଥିରେ ସବୁ ମାନେ ଜଳପଥ ସବୁ ନିର୍ମାଣ କରାଯିବ। ଲୋକ ଆଉ ଯୋଉ ଗାଡ଼ିରେ ତେଲ ପଡୁଛି, ଦରକାର ପଡ଼ିଲେ ସେଟା ମାନୁଆଲ ଚାଲିବ, ହାଲିସା ତାର ଅଛି।
ମାନେ ଆମ ପୂର୍ବ କାଳରେ ଯେମିତି ସବୁ।
ହଁ, ଆଉଲା ମାରିକି ଯିବ। ପେଟ୍ରୋଲ ରେଟ୍ କେତେ ବଢୁଛି ବଢୁ, ଚିନ୍ତା କ'ଣ ଅଛି?
ବଢୁ,
ଆଉଲା ମାରି ମାରିକା ମାରି ମାରିକା ତମେ ଯାଇ ଘରେ ପହଞ୍ଚିବ। ତାପରେ ମେନ୍ ମେନ୍ ଜାଗାରେ ସବୁ ଗୋଟେ ଘାଟ ନିଲାମ ହବ। ବହୁତ ପଇସା ବିଏମସି ଆସିବ ଯେ।
ଘାଟ କରିବ?
ହଁ।
ସ୍ମାର୍ଟ ସିଟିରେ ଘାଟ?
ଆଉ ଘାଟ ହବନି? ସ୍ମାର୍ଟ ସିଟିରେ ପାଣି, ପବନ, ନିଆଁ ସବୁ ରହିବା ଦରକାର ନା। ଘାଟ ହବ ବଡ଼ ବଡ଼ ଜାଗାରେ। ଆଚାର୍ଯ୍ୟ ବିହାରରେ ଗୋଟେ ଘାଟ ହବ, ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ଘାଟ ହବ। ସବୁ ବୋଟ ମାନେ ଆସି ସେଠି ବନ୍ଧା ହେଲେ, କଂଗ୍ରେସ ଭବନ ଆଗରେ ଖାଲି ଲଞ୍ଚ ରହିବ।
ହଁ, ମାନେ ତା ନାଁଟି ଚେଞ୍ଜ କରିବ ଆଉ କଣ? ମନେକର ଇସ୍କନଟା କହୁଛି ସାଧବ ପୁଅ ଘାଟ।
ହଁ, ସାଧବ ପୁଅ ଘାଟ।
ଏପଟେ ରହୁଛି ତାର ଯୋଉ ପୁଣି ଘାଟ।
ହଁ, ସବୁ ସେଇ ଅନୁସାରେ କରାହବ। ଏଠି ତପୋଇ ଘାଟ। ଧର ବଡ଼ ବଡ଼ ମନ୍ତ୍ରୀମାନେ ସବୁ ଆସୁଛନ୍ତି ଦିଲ୍ଲୀରୁ, ସେମାନେ ଧର ଅମିତ ଶାହ ଆମର ଆସିବେ, ସିଏ ଆଉ କ'ଣ ଆସିବେ କି ଛୋଟ ଛୋଟ ଡଙ୍ଗାରେ?
ଅମିତ ଶାହର ଯେତିକି ବଡ଼ ମୁଣ୍ଡ, ଗୋଟେ ଡଙ୍ଗା ସେଠିକି।
ନାଇଁ, ବଡ଼ ଲଞ୍ଚ କରାଯିବ। ସେ ଜାହାଜରୁ ମାନେ ଟୁଙ୍କିନି ଗଳି ପଡ଼ିବେ, ସାଙ୍ଗେ ସାଙ୍ଗେ ଆସିକି ବୋଟରେ ରହିବେ।
ଡ୍ରେନ୍ ଭିତରେ।
ବୋଟ ଷ୍ଟାର୍ଟ ହେଇକିରି ସାଙ୍ଗେ ପଟ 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 ହେଇକିରି ଆସିକି ରାମ ମନ୍ଦିର ପାଖରେ ନାଗିଗଲା। ପାର୍ଟି ଅଫିସରେ ବସି ସେ ମିଟିଂ କଲେ।
ମାନେ ଯୋଉ ଜଳପଥ ହବ, ସବୁ ତ ପାଣିରେ ଯିବା ଆସିବା। ତାହେଲେ ଓଭର ବ୍ରିଜ ଗୁରା ଭାଙ୍ଗିବ। ମତେ ଭାଇ ନା ଗୋଟେ ଓଭର ବ୍ରିଜ ଦବ, ମୁଁ ସମ୍ମାନ ମୁଁ ଗାଁକୁ ନେବି।
ତୁ ଭୁବନେଶ୍ୱର ଗୋଟେ ଦଉରି ପକେଇକି ଟାଣି ନେଇଯାଉନୁ ଗାଁକୁ। ହେଲା, ଓଭର ବ୍ରିଜ, ଓଭର ବ୍ରିଜ କ'ଣ ପୋଡ଼ ପିଠା ନା ଲଡୁ ହେଇଛି?
ହବ ନା?
ତୋତେ ଦେଇଦେବି।
ହବନି।
ହେ, ରାହାଗିରି ଯୋଉ ହଉଥିଲା, ଆପାତତ ରାହାଗିରିଟା ଆଉ ସ୍ଥଳପଥରେ ହବନି।
ରାହାଗିରି। ଉଦୟଗିରି।
ବେସିକାଲି ସେଇଟାକୁ ଆମେ କରିବୁ କ'ଣ ନା ଜଳପଥରେ ହବ ବାସ୍। ସମସ୍ତେ ମାନେ ଗୋଟା ମାଷ୍ଟର କ୍ୟାଣ୍ଟିନରୁ ପୁରା ସେଟା ରାମ ମନ୍ଦିର ଭିତରେ ସୀମିତ ରହୁଥିଲା। ଆମେ ଦରକାର ପଡ଼ିଲେ ନମ୍ବେଇ ଦେବୁ ନନ୍ଦନକାନନ ଯାକେ। ଯିଏ ଯୁଆଡ଼େ ତାରି ଭିତରେ ବୁଲିକିରି ଭାସିଲା, କିଛି ଅସୁବିଧା ନାହିଁ। ମେଡ଼ିକାଲ କତୁରୁ ଆରମ୍ଭ କରି ଯିଏ ଯୁଆଡ଼କୁ ଯିବ, ସେଇ ଜଳପଥରେ ଡଙ୍ଗା ଧରିକି ଚାଲିବ, କୋଉଠି କିଛି ସମସ୍ୟା ରହିବ ନାହିଁ।
ଭାଇନା, ମୋ ଝିଅ ମାନେ ଧର ସ୍କୁଲ ଯିବେ, କେମିତି ଯିବେ?
ପହଁରିକି ଯିବେ, ନହେଲେ ଛୋଟ ଛୋଟ ଡଙ୍ଗାରେ ଯିବେ।
ଓ, ଡଙ୍ଗାରେ ପଳେଇବେ?
ହଁ।
ଆଉ ତାଙ୍କ ବହିପତ୍ର ଓଦା ହବନି କି?
ବହିପତ୍ର ଧରିକି ଡଙ୍ଗାରେ ଯିବେ, ଓଦା କେମିତି ହେବେ?
ମୁଁ କଣ ଭାବୁଥିଲି କି ବହିପତ୍ର ପାଇଁ ଗୋଟେ ଡଙ୍ଗା, ଛୁଆଙ୍କ ପାଇଁ ଗୋଟେ ଡଙ୍ଗା।
ଆଉ ମା ବି ଛାଡ଼ିବାକୁ ଯିବେ, ଆଉ ଗୋଟେ ବୋଟ୍ ନେଇଯିବେ। ବେକାରିଆ କଥା କହୁଛି। ଯଦି ସେଟା ବଡ଼ ହେଲା, ସରକାର ଯଦି କୋଅପରେଟ୍ କଲେ, ମୁଁ ତାହେଲେ ଗୋଟେ ଟୋଟାଲ ସ୍କୁଲ କରିଦେବି, ବଡ଼ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଡଙ୍ଗା ଭିତରେ। ପିଲା ଯାଉଥିଲେ ଆଗରୁ ବାସ୍, ଏଠି ଚେଞ୍ଜ ହେଇଯିବ।
ସ୍କୁଲକୁ।
ସ୍କୁଲ ଆସିବ ପିଲାଙ୍କ ପାଖକୁ। ସେଇ ଯୋଉ ଛୋଟିଆ ଜାହାଜ ଭଳିଆ ହେଇଥିବ ଲଞ୍ଚ, ତାରି ଭିତରେ ସ୍କୁଲର ଘଣ୍ଟା ଥିବ, ବହି ଥିବ, ସାର୍ ଥିବେ, ପିରିୟଡ଼ ହଉଥିବ ସବୁ। ଆଜି ପାଠ ପଢା ସାହିତ୍ୟ ଆରମ୍ଭ ହେଲା ଆଚାର୍ଯ୍ୟ ବିହାରରୁ ଯାଇ ନନ୍ଦନକାନନ ଦେଇ, ସାଲିଆ ସାହି ଦେଇ, ବରମୁଣ୍ଡା ଦେଇ, ଖଣ୍ଡଗିରି ଦେଇ।
ତାମାନେ ଭାଇନା, ମୋ ଘର ପଇଲେ ମୋ ଝିଅ ପଢୁଥିବ, ଡାକିଦେବ ବାବା।
ହଁ, ତୁ ସେଇଠି ଝରକାରେ ସାଙ୍ଗେ ସାଙ୍ଗେ ହାଲୋ, କଣ କରୁଛୁ ଝିଅ କହିକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ବିସ୍କୁଟ ଦେଇଦେବୁ।
ମୁଁ ତ ଗୁପଚୁପ ଦୋକାନ ଏଠି ସେଠି ଯାଉଥିଲି। ମୁଁ ଭାବୁଛି ଲୋକମାନେ ଡଙ୍ଗାରେ ମୋ ଘରକୁ ଆସି ଖାଇଦେଇ ପଳାନ୍ତି। ଆଚ୍ଛା ଭାଇନା, ମୁଁ ତ ଗୁପଚୁପ ଦୋକାନ ଏଠି ସେଠି ଯାଉଥିଲି। ମୁଁ ଭାବୁଛି ଲୋକମାନେ ଡଙ୍ଗାରେ ମୋ ଘରକୁ ଆସି ଖାଇଦେଇ ପଳାନ୍ତି।
ନାଇଁ ନାଇଁ ନାଇଁ, ସେଇଟା ଗୋଟେ ଆଇଡିଆ କଲେ ହବ। ଆଉ ଗୋଟେ ଜାହାଜ କରିଦେଲେ, ଗୋଟାଏ ଜାହାଜ ଲଞ୍ଚ ଭିତରେ ସେଇଠି ଗୁପଚୁପ, ଦହିବରା, ମଟର, ଆଳୁଦମ, ବରା, ଘୁଗୁନି ସବୁ ମାନେ ତାରି ଭିତରେ ବିକ୍ରି ହଉଥିବ।
ଆମକୁ ବାମ୍ଫ ଦେବାକୁ କହୁଛ?
କାଇଁ?
କିଅଣ କଥା କହୁଛ ଏ? ମୋର ଗୁପଚୁପ ବାଲା, ମୋ ଗୋଟେ ଦହିବରା ରହିବ, ମୋର ଚାଲିବ କି?
ଆଉ ତୋର ସେ ଶତ୍ରୁ କି? ଆଉ
ବରଂ ମତେ ଚାରିଟା ଡଙ୍ଗା ଦିଅ। ଗୋଟେ ଡଙ୍ଗାରେ ଆଳୁ ଚକଟିବି, ଗୋଟେ ଜାଗାରେ ମଟର ଦେବି, ଗୋଟାରେ ଆମ୍ବ ଯୋଉ ମାନେ ଆମର ଖଟା ପାଣି।
ଚାରିଟା ଡଙ୍ଗା ତୁ ଗୋଟେ ଗୁପଚୁପ ବାଲା ନେବୁ?
ଗୁପଚୁପ ବାଲା ନେବି।
ପ୍ରକୃତରେ ଯଦି ସେଇ ଅବସ୍ଥା ଆସିବ, ଯଦି ୱାଟର ସିଟି ହେଇଗଲା, ମୁଁ ଆଗେ ଗୋଟେ ଭାସମାନ ବିଲ୍ଡିଂ କରିବି। ମୋ ଘରକୁ ଯୋଉ ଯାଇକି ଟିକେ କ'ଣ ମୁଁ କଲା ବେଳକୁ ସାମ୍ବାଦିକ ମାନେ ଧଡ଼କିନି ମାଡ଼ିବେନି, ସୋନୁ ଭାଇ ଘରେ ଅଛ? ଆପାତତ ସେଇଟା ରହିବ।
ଓହୋ, ସିଏ ଧର ଆଚାର୍ଯ୍ୟ ପହଞ୍ଚିଲା ବେଳକୁ ତମେ ପଳେଇଗଲ।
ମୋ ବିଲ୍ଡିଂ ବାସ୍ତବ। ଆଜି ମୁଁ ଗୋଟେ କେସ୍ କଲି, ସାଙ୍ଗେ ସାଙ୍ଗେ ମୋ ଘରଟାକୁ ଭସେଇକି ନେଇ ଆଚାର୍ଯ୍ୟ ବିହାର ନଗେଇଦେଲି। କାଲି ମୁଁ ଦେଖିଲି ସେଠି ଆଉ ଗୋଟେ କ'ଣ ଘଟଣା ହେଇଛି, ଭୁବନେଶ୍ୱରରେ ପାଣି ପଶିଲା କି ଖରା ହେଲା କି ଅସୁବିଧା ହେଲା, କିଏ ଖାଇବାକୁ ପାଉନି କୋଉଠି, କାଣି କାହା ଘରେ ପାଣି ପଶିଗଲା, ସାଙ୍ଗେ ସାଙ୍ଗେ ନେଇକିରି ଖଣ୍ଡଗିରିରେ ନଗେଇଦେବି। ଆଉ ଖୋଜିକି ସାମ୍ବାଦିକମାନେ ପାଇବେନି। ଆଜି ଇଚ୍ଛା ହେଲା କଟକ ଭସେଇ ନେଇଯିବି ଘରଟାକୁ। କାଲି ଇଚ୍ଛା, ମୁଁ ଏକୁଟିଆ ନୁହଁ, ସମସ୍ତେ। ତୋତେ ଗୋଟେ ଛୋଟ କୁଡ଼ିଆ ଦିଆହବ, ତୁ ଭାସିକିରି ବୁଲିବୁ।
ଆଚ୍ଛା ଭାଇନା, ଗୋଟେ କଥା କହିବି। ମୋ ଝିଅର ଟିକେ ନନ୍ଦନକାନନ ବାଘ ଦେଖିବାକୁ ପସନ୍ଦ। ବାଘକୁ ଡଙ୍ଗାରେ ଆଣିକି ଆମ ଘର ଦେଇ ପାସ୍ କରିପାରିବ ନା?
ଚପ୍! ମୁଁ ଗୋଟା କହୁ କହୁ କହିଲି, ସେ କହିଲା ବାଘକୁ ମୁଁ ଡଙ୍ଗାରେ ଆଣିବି। ଆପାତତ ତୁ ଚିନ୍ତା କରିବା ଦରକାର, ସ୍ମାର୍ଟ ସିଟିରେ ଯେତେବେଳେ ପାଣି ଅଧିକା ହବ, ମୁଁ ଗୋଟେ ଆଇଡ଼ିଆ ଦେଲି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ବଡ଼ ବଡ଼ ନେତା, ଅଫିସର ଆଉ ଯେଉଁମାନେ ଆମର ସବୁ ଯୋଜନା ବିଭାଗରେ ଅଛନ୍ତି, ସେମାନେ ସବୁ ମୋ କଥାଟାକୁ କେତେ ଦୂର ଗ୍ରହଣ କରୁଛନ୍ତି। ଯଦି ହଉ ହଉ ହୟତ ହେଇଯାଏ, ଏଇଟା ଗୋଟେ ଭାସମାନ ସହର ହେଇଯିବ।
ଜଳ ବିହୁନେ ସୃଷ୍ଟିନାଶ, ବହୁଳେ ସୃଷ୍ଟିନାଶ, ହେ ରକ୍ଷା କର ପିତବାସ।
ଜଳ ବହୁଳେ
ତ ଏଇ ଯୋଉ କଥାଟି ଅଛି ଆମର, ମୁଁ ଦେଖୁଛି ଆମର ଯୋଉ ଇସ୍କନ ପାଖରେ ନୁହେଁ କି, ଇସ୍କନ ପାଖରେ କାହିଁକି ସବୁବେଳେ ଯେ ପାଣି ରହୁଛି?
ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା ହେଇଛି ଆମର, ମୁଁ ସେଇଟା ବିଚାର କରୁଥିଲି।
ସେଠି କୁଆଡ଼େ ଆମର ଯୋଉ ଭୀମ ଆସି ପାଦ ପକେଇଥିଲେ।
ନାଇଁ, ଭୀମ ପାଦ ପକେଇ ନାହାନ୍ତି, ଗୋଟା ମିଛରେ ପୁରାଣ ଢାବା ମାରି କହୁଛି। NH ଯୋଉଟା ହେଲା, ସେଟାକୁ ମୁଁ ଚିନ୍ତା କରୁଥିଲି ଯେ ଚନ୍ଦକା ସେପଟରେ ଦେବା ପାଇଁ।
ଚନ୍ଦକା ସଡୁଘର।
ସଡୁଘର ହଉ କି ଶ୍ୱଶୁର ଘର ହଉ, ସେପଟରେ ଦେଇଥିଲେ NHରେ ସେ କଡ଼ରେ ରହିଥାନ୍ତା, ଲୋକ ଆଉ ଅସୁବିଧାରେ ପଡ଼ିନଥାନ୍ତେ। କିନ୍ତୁ ଏ କେହି ବୁଝିଲେନି।
NH ଟା ଏପଟେ ଗଲା।
ଏପଟରେ
ଆଚ୍ଛା ଭାଇନା, NH କଥା କୋଉ କିଏ ବୁଝୁଛି?
ନ୍ୟାସନାଲ ହାଇୱେ ମାନେ ସେଟା ତାଙ୍କର କେନ୍ଦ୍ର ବୁଝି।
ନ୍ୟାସନାଲ କଣ ଜଣେ ଭାଇନାଙ୍କ ନା?
ଆରେ ଭାଇନା, ନ୍ୟାସନାଲ ମାନେ କେନ୍ଦ୍ର ବୁଝିବା କଥା।
ଓ, କେନ୍ଦ୍ର ସରକାର।
ହେଲା କି? ସେମାନେ ତ କିଛି ବୁଝନ୍ତିନି, ଖାଲି ହୋ ହେଇକି ଆମ ପଛରେ ଲାଗିଛନ୍ତି। ଯଦି ସେଇଟା ଚିନ୍ତା କରିଥାନ୍ତେ।
ଓ, ତଳଟା ହଉଛି ତମର, ଉପରଟା ନ୍ୟାସନାଲ।
ଆରେ ତୁ ତତେ କିଏ ବୁଝେଇବ? ମୁଁ ସେଇଥିପାଇଁ କହିଥିଲି ଗୋଟେ ବୁଦ୍ଧିଆ ଲୋକକୁ ଡାକ ବୋଲି। ଆରେ NH ହେଉଛି ନ୍ୟାସନାଲ ହାଇୱେ, ସେଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା।
NH ଟା ଉପରେ ଯାଇନି କି?
ହଁ, ଯଦି ଆମ ରାଜ୍ୟ ସରକାରଙ୍କ କଥା ହେଇଥାନ୍ତା, ମୁଁ ତାହେଲେ ଆମର ବୁଢ଼ାଙ୍କୁ ବୁଝେଇକିରି ରୋଡଟାକୁ ନନ୍ଦନକାନନ ଭିତରେ ପକେଇ ଦେଇଥାନ୍ତି।
ଆଚ୍ଛା ଭାଇନା, ଆପଣଙ୍କର ତ ଏଇଟା ଉପର ଗୁଡ଼ା ତାଙ୍କର। ଆଚ୍ଛା, ଆମର ଯୋଉ ସାଲିଆ ସାହି, ଆମର ସୌଭାଗ୍ୟନଗର, ଆମର ଯୋଉ ଏଇ ଯୋଉ ବସ୍ତି ଏରିଆ ସବୁ ରହୁଛି, ଏଇଟା ତ ତଳ ଏରିଆ, ଏଇଟା କଣ ଆପଣଙ୍କର ନୁହେଁ କି?
ସୌଭାଗ୍ୟନଗର। ଆରେ ମୋର ହେଲେ କ'ଣ ହବ? ମୋ କଥା କ'ଣ ଶୁଣୁଛି? ଆପାତତଃ BDA ମୋ ସହିତ ଡିସ୍କସନ୍ କରିକିରି କରିବା କଥା, ଆଲୋଚନା କରିବା କଥା। କେମିତି କ'ଣ BDA, Bhubaneswar development authority, ସେ ତ କିଛି ବିଚାର କରୁନାହାନ୍ତି, ମୋତେ କିଛି ପଚାରୁନାହାନ୍ତି, ଆଉ ଡୁବିବନି? ତେଣୁ ମୁଁ ମୋ ହିସାବରେ ଯଦି କରନ୍ତେ, ପାଣିଟା କୁଆଡ଼େ ଯାଆନ୍ତା, କ'ଣ କରନ୍ତା, ତାର ଗୋଟେ ମୁଁ ବାଟ ବ୍ୟବସ୍ଥା କରନ୍ତି। ମୋ କଥା ମୋତେ ପଚାରୁନାହାନ୍ତି, ମନକୁ ମନ କରୁଛନ୍ତି। ଯେତେବେଳେ ପାଣି ଜମି ଯାଉଛି, ସେତେବେଳେ ମୋତେ ଆସିକିରି ପଚାରୁଛନ୍ତି। ମୁଁ ଏକୁଟିଆ କ'ଣ କରିବି? ମୁଁ ତଥାପି ଚେଷ୍ଟା କରୁଛି। ଆଉ ତାପରେ ଭୁବନେଶ୍ୱରଟା ହେଉଛି ସ୍ମାର୍ଟ ସିଟି। ବର୍ଷା ଦିନେ ବର୍ଷା ହେବ, ଲୋକ ବର୍ଷାରେ ନ ଭିଜିଲେ, ଓଦା ନହେଲେ କେମିତି ଜାଣିବେ ବର୍ଷା ହେଉଛି ବୋଲି? ଶୀତ ଦିନେ ପ୍ରବଳ ଶୀତ ହେବ, ଖରା ଦିନେ ପ୍ରବଳ ଗରମ ହେବ, ଖରା ହେବ। କାରଣ ପ୍ରକୃତିର ଯେଉଁଟା ଅଛି ସ୍ୱତନ୍ତ୍ର ନିୟମ ନୀତି, ତାକୁ ଆମେ ମାନିବାକୁ ପଡ଼ିବ ନା ନାହିଁ? ଆଉ ଖରା ଦିନେ କ'ଣ ବର୍ଷା ହେଉଥିଲା ନା ଶୀତ ଦିନେ ବର୍ଷା ହେଉଥିଲା?
ମଝିରେ ଶୀତ ଦିନେ ଶୀତ ଟିକେ ହେଲାନି, ଏବେ କିନ୍ତୁ ଠିକ ଚାଲିଛି।
ମୁଁ ହେଲା ପରେ, ମୁଁ ଦାୟିତ୍ୱ ରହିଲା ପରେ ଶୀତ ଠିକ୍ ହେଉଛି, ବର୍ଷା ଠିକ୍ ହେଉଛି, ଖରା ଠିକ୍ ହେଉଛି। ଆ ପରେ ଆଉ ଦୁଇ ତିନିଟା ଲୁକାୟିତ ଋତୁ ରହୁଛି, ବସନ୍ତ, ହେମନ୍ତ, ତା ବ୍ୟବସ୍ଥା ବି କରୁଛି, ସେଟା ବି ଲୋକ ଫିଲ୍ କରିବେ।
ଆଉ ତମେ ଗୋଟେ କାମ କରୁନା।
କ'ଣ?
ଯୋଉ ଦିଟା ଫିଲ୍ ହଉନି, ତାକୁ ଗୋଟେ ପ୍ୟାକେଟରେ ବିକୁନ।
କ'ଣ?
ହଁ।